ଆଉ କିଛି ସମୟର ଅପେକ୍ଷା, କାରଣ ଯେଭଳି ଭାବେ ଇଏ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, ଆଶ୍ରମ ମାଟିରେ ମିଶିବ ସେ ନେଇ ମଧ୍ୟ ପୂର୍ବରୁ କୁହାଯାଇଥିଲା। ଯେଉଁ ସବୁ ଜିନିଷପତ୍ର ଗୁଡ଼ିକୁ ସ୍ଥାନାନ୍ତର କରାଯିବା ପାଇଁ ଜିନିଷପତ୍ର ମଧ୍ୟ ସ୍ଥାନାନ୍ତର କରିଦିଆଯାଇଛି। ସମୟ ଯାହା ରହିଥିଲା ଦିନ 12ଟା ସୁଦ୍ଧା ଏସବୁ ପ୍ରକ୍ରିୟା ସାରିବା ପାଇଁ, ଏବଂ ଏବେ ରହୁଛି ଅପେକ୍ଷା ଯେ ଆଶ୍ରମକୁ ଭାଙ୍ଗାଯିବା ଯେଉଁ ପ୍ରକ୍ରିୟା ରହିଥାଏ ତାହା ମଧ୍ୟ ଆରମ୍ଭ କରାଯିବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, କାରଣ ବିଡିଏ ଘୋଷଣା କରିଛି ବୈକୁଣ୍ଠ ଧାମ ଭାଙ୍ଗାଯିବାକୁ। ଦ୍ୟୁତିକୃଷ୍ଣ ପହି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଦ୍ୟୁତି ଆମକୁ ମଧ୍ୟ ଦୃଶ୍ୟ ଦେଖାଉଥିଲେ। ଦ୍ୟୁତି, ଆପଣ ଯେଭଳି ଭାବେ ଏ ସମସ୍ତ ପ୍ରକାର ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଭାବେ ଇଏ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଆଶ୍ରମକୁ ଭଙ୍ଗାଯିବ, ବୁଲଡୋଜର ଆସି ପହଞ୍ଚିଲାଣି, ପୁରା କିଏ କିଏ ଉପସ୍ଥିତ ରହିଛନ୍ତି, କେତେବେଳେ ଆରମ୍ଭ କରାଯିବ ପ୍ରକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ଟାଟା ପାୱାର ପକ୍ଷରୁ ପାୱାର ଡିସକନେକ୍ଟ କରାଯାଇଛି। ଟାଟା ପାୱାର ଅଧିକାରୀମାନେ ପାୱାରକୁ ଡିସକନେକ୍ଟ କରିଛନ୍ତି। ଆଉ ୟା ପୂର୍ବରୁ ଯେଉଁ ପ୍ରକ୍ରିୟା ଥିଲା, ଆପଣ ଦେଖିପାରୁ ଭିତରେ ପୁରା ବିଏମସି, ବିଡିଏ, ଜିଏ ଡିପାର୍ଟମେଣ୍ଟ ଏବଂ କମିଶନରେଟ୍ ପୋଲିସ ସମସ୍ତଙ୍କ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ବୁଲଡୋଜର ମଧ୍ୟ ଆସିକି ପହଞ୍ଚିଯିବ। ସେ ଦୃଶ୍ୟ ଦେଖେଇବି ଏବଂ ତାପରେ ଆମେ କିଛି ପ୍ରତିକ୍ରିୟା ନେବା। ଆସିକି ବୁଲଡୋଜର ପହଞ୍ଚି ଯାଇଛି। ବିଡିଏ ପକ୍ଷରୁ ଯେଉଁ ଟାଇମ୍ ଦିଆଯାଇଥିଲା ଠିକ୍ ଦିନ 12ଟା ପର୍ଯ୍ୟନ୍ତ ବର୍ତ୍ତମାନ ଏଇଠି ଟାଇମ୍ ଦିଆଯାଇଥିଲା ତାଙ୍କୁ ଯାହା ଜିନିଷପତ୍ର ଅଛି, ସମ୍ପତ୍ତି ଅଛି, ତାକୁ ଅଲଗା କରିକି ନେଇଯିବା ପାଇଁ। କିନ୍ତୁ ବର୍ତ୍ତମାନ ଆଉ ଶୁଣାଯିବ ନାହିଁ, ଟାଇମ୍ ଓଭର। ସେଇଥିପାଇଁ ବର୍ତ୍ତମାନ ଏଠି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଆମେ ଟିକେ ପ୍ରତିକ୍ରିୟା ନେବା, ଜିଏ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି ଏବଂ ସାର୍, କ'ଣ କେମିତି ରହିଛି ଉଚ୍ଛେଦ ପ୍ରକ୍ରିୟା, କେମିତି ରହିବ sir?
Central enforcement monitoring committee ମାଧ୍ୟମରେ ଜିଏ ଡିପାର୍ଟମେଣ୍ଟ, ବିଡିଏ, ବିଏମସି ଏବଂ ପୋଲିସ ଫୋର୍ସ ସହାୟତାରେ ଆମେ ଆସି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଛୁ, ଆରମ୍ଭ କରିବୁ। ଜଷ୍ଟ 140 ଡିସମିଲ, ଦୁଇଟା ପ୍ଲଟ୍, 90 37, 90 38 ପ୍ଲଟ୍, ଘାଟିକିଆ ମୌଜା। ତାପରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉଚ୍ଛେଦ ପରେ ପ୍ରୋଟେକ୍ସନ କରାଯିବ, ପ୍ରୋଟେକ୍ସନ କରି ପାଚେରୀ ହେବ ଏବଂ ବୋର୍ଡ ମରାହେବ। ଯଦି କମ୍ପ୍ଲିଟ୍ ନହେଲା, 5ଟା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ କମ୍ପ୍ଲିଟ୍ କରିବାକୁ। ଯଦି ନ ହେଇପାରିଲା, ଆସନ୍ତାକାଲି କଣ୍ଟିନ୍ୟୁ କରିବୁ।
ନିଶ୍ଚିତ ଭାବରେ ସାର୍ଙ୍କଠୁ ଆମେ ଶୁଣୁଥିଲେ ଅମିୟ ସାର୍ ଏବଂ ସୂଚନା ଦଉଥିଲେ ଯେ କିଭଳି ଭାବରେ ପୁରା ଏଣ୍ଟାୟାର ଟିମ୍ ସହିତ ଆସିକି ପହଞ୍ଚିଛନ୍ତି ଏବଂ ଏ ଟିମ୍ ବର୍ତ୍ତମାନ ଭାଙ୍ଗିବା ଆରମ୍ଭ କରିବ। ବୁଲଡୋଜର ଆସିକି ପହଞ୍ଚି ଯାଇଛି। ଗତକାଲିଠୁ ଆମେ ଯାହା ଦେଖାଉଛନ୍ତି ଯେ ବିଡିଏ ବୁଲଡୋଜର ଆସିକି ପୁରା ମାଟିରେ ମିଶେଇବ ବୈକୁଣ୍ଠ ଆଶ୍ରମକୁ, ଆଉ ସେ ସମୟ ଆସିକି ବର୍ତ୍ତମାନ ଉପନୀତ ହେଇଛି। ବେଶୀ ବଡ଼ ଷ୍ଟ୍ରକ୍ଚର ତ ନୁହଁ, କିନ୍ତୁ ତଥାପି ଯଦି ଆଜି କମ୍ପ୍ଲିଟ୍ ନ ହେଲା ତାହେଲେ ଆସନ୍ତାକାଲି ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ଜାରି ରହିବ, ଭଙ୍ଗାଭଙ୍ଗି ଜାରି ରହିବ। ବର୍ତ୍ତମାନ ସକାଳୁ 7ଟା ବେଳୁ ଆମେ ଏଠୁ ଲାଇଭ୍ ଦେଖାଉଛୁ, ବୈକୁଣ୍ଠ ଧାମ ପକ୍ଷରୁ ଯେଉଁ କର୍ମଚାରୀମାନେ ଥିଲେ ତାଙ୍କର ଯାହା ବି ଜିନିଷପତ୍ର ଏଇଠି ଥିଲା ସବୁ ତାକୁ ବୋହିକି ନେଇସାରିଛନ୍ତି। ସକାଳୁ ସକାଳୁ ପ୍ରଥମ ଦୃଶ୍ୟ ଥିଲା ଯେ ଟାଭେରା, ଯେଉଁ ଲକ୍ଜରିୟସ୍ ଟାଭେରା ଗାଡ଼ି ଥିଲା, ସେ ଟାଭେରାରେ ଆତ୍ମଘୋଷିତ ବାବା ଭାରି ବିଳାସ କରୁଥିଲେ, ବୁଲାବୁଲି କରୁଥିଲେ। କିନ୍ତୁ ସେ ଟାଭେରା ଗାଡ଼ିରେ କିଚେନ୍ ସାମଗ୍ରୀ ଲୋଡ୍ କରିକି ସେମାନେ ଏଇଠୁ ଯାଇଥିଲେ। ଏବଂ ଦ୍ୱିତୀୟ ଦୃଶ୍ୟ ଥିଲା ଯେଉଁ ଟାଟା ଏସି, ସେ ଟାଟା ଏସି ମଧ୍ୟ, ଟାଟା ଏସିରେ ଯେଉଁ ଶାଗୁଆନ କାଠରେ ତିଆରି ଚୌକି ଥିଲା, ସେ ଚୌକି ଉପରେ ବସୁଥିଲେ, ପଛରେ ନୀଳଚକ୍ର ଥିଲା। ଏସବୁ ଯେଉଁ ବିଳାସ ବ୍ୟସନ ଥିଲା, ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ ତାଙ୍କ ବିଶ୍ୱାସରେ ବିଷ ଦେବା ପାଇଁ ଯେଉଁ ଜାଲ ବୁଣା ଯାଉଥିଲା, ଏ ଗୋଟେ ଗୋଟେ ସବୁ ଥିଲା। ଏବଂ ସବୁ ଜିନିଷ ଖାଲି କରିସାରିବା ପରେ ବର୍ତ୍ତମାନ ବିଡିଏର ବୁଲଡୋଜର ଆସିକି ପହଞ୍ଚିଛି ଏବଂ ୟାକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବେ। ଯେମିତି ଅମିୟ ସାର୍, ଜିଏ ଡିପାର୍ଟମେଣ୍ଟ ଅଧିକାରୀ ଆମକୁ ସୂଚନା ଦେଉଥିଲେ ଯେ ଯଦି ଆଜି କମ୍ପ୍ଲିଟ୍ ନହେଲା ତାହେଲେ ଆସନ୍ତାକାଲି ପର୍ଯ୍ୟନ୍ତ ଉଚ୍ଛେଦ ଜାରି ରହିବ। ଆଉ ସମ୍ପୂର୍ଣ୍ଣ ଉଚ୍ଛେଦ କରିସାରିଲା ପରେ ସରକାରଙ୍କର ଯେଉଁ ନୀତି ଥାଏ ୟାକୁ ବାଉଣ୍ଡ୍ରି କରିକି ସେଠି ଓଡ଼ିଶା ସରକାରଙ୍କ ସମ୍ପତ୍ତି କହିକି ମଧ୍ୟ ଗୋଟେ ବୋର୍ଡ ମରାଯିବ। ବାକି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏ ଜମିକୁ କେଉଁ ଉଦ୍ଦେଶ୍ୟରେ ସେ ପରେ ବ୍ୟବହାର କରିବେ। କିନ୍ତୁ ବିଗତ କିଛି ମାସ ଧରିକି ଯେଉଁ ପ୍ରକ୍ରିୟା ଚାଲିଥିଲା ସେ ପ୍ରକ୍ରିୟାରେ ବର୍ତ୍ତମାନ ବୈକୁଣ୍ଠ ଧାମ ଟ୍ରଷ୍ଟ ହାରିଛି। ନ୍ୟାୟାଳୟ ପାଖକୁ ଯାଇକି ଯେତେବେଳେ ଆବେଦନ କରାଯାଇଥିଲା ସେ ଆବେଦନକୁ ଖାରଜ କରିଛନ୍ତି ଉଚ୍ଚ ନ୍ୟାୟାଳୟ ଏବଂ ବର୍ତ୍ତମାନ ଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଲ୍ଡିଂ ରହିଛି ଏ ବିଲ୍ଡିଂକୁ କୋଲାପ୍ସ କରିଦିଆଯିବ, ଭାଙ୍ଗି ଦିଆଯିବ। ଏବଂ ବୈକୁଣ୍ଠ ଧାମ ଗୋଟିଏ ପ୍ରକାର ବର୍ତ୍ତମାନ ସରେଣ୍ଡର କରିଛି ସରକାରଙ୍କ ସାମ୍ନାରେ। ଯେଉଁ ନୀତି ଏଠି ସେ ଚଲେଇଥିଲେ ସେ ନୀତିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କଲେ। ଆହୁରି ଦୃଶ୍ୟ ମଧ୍ୟ ଏଠି ସକାଳୁ ସକାଳୁ ଦେଖିବାକୁ ମିଳିଲା, ଯେତେବେଳେ ଜିନିଷ ଲଦିକି ସେମାନେ ଯାଉଥିଲେ ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲା ଯେ ଆତ୍ମଘୋଷିତ ବାବା ବର୍ତ୍ତମାନ କୋଉଠି, ସେ ତ ଫେରାର ଅଛନ୍ତି। କିନ୍ତୁ ତାର ଉତ୍ତର ଦେବା ପରିବର୍ତ୍ତେ ତାଙ୍କର ଯେଉଁ କର୍ମଚାରୀ ଥିଲେ, ଜିନିଷ ବୋହିକି ନେଉଥିଲେ, ସେମାନେ ଗଣମାଧ୍ୟମକୁ ଅଶ୍ରାବ୍ୟ ଭାଷାରେ ଗାଳି ଦେବା ସହିତ ଗାଡ଼ି ଚଢ଼େଇ ଦେବା ପାଇଁ ମଧ୍ୟ ସେ ଡ୍ରାଇଭରକୁ ଅନୁମତି ଦେଇଥିଲା, ଚଢ଼େଇ ଦେ ଗାଡ଼ି। ତ ଏଭଳି ଭାଷାରେ ମଧ୍ୟ ଏଠି ତାଙ୍କର ଯେଉଁ କର୍ମଚାରୀ ଥିଲେ ସେମାନେ କଟୁ ଭାଷାରେ ମଧ୍ୟ ସେ ପ୍ରୟୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଟାଇମ୍ ଆସିଯାଇଛି, time is over. BDA department ଆସି ଏଠି ପହଞ୍ଚିବା ପରେ ବିଡିଏ ବୁଲଡୋଜର ବି ଆସି ପହଞ୍ଚିଛି। ୟାକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରାଯିବ ଏବଂ ମାଟିରେ ମିଶାଇ ଦିଆଯିବ। ଯେଉଁ ନିୟମ କାନୁନ ବିରୁଦ୍ଧରେ ବର୍ତ୍ତମାନ ଗୋଟେ ଚଲେଇଥିଲେ, ସରକାରୀ ଜମିରେ ଏତେ ବଡ଼ ବିଲ୍ଡିଂ ତିଆରି କରିବା, ଷ୍ଟ୍ରକ୍ଚର ତିଆରି କରିବା, ମିଛ ଭାଣ୍ଡାମି କାମ ଏଠି ଚଲେଇବା। ତା ସହିତ ଆଉ ଗୋଟେ ଦୃଶ୍ୟ ଦେଖେଇବି, ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟରଠୁ ପରମିଶନ ନ ଆଣିକି ମଧ୍ୟ ଏଠି ଡିପ୍ ବୋରୱେଲ ଖୋଳିବା, ଏସବୁ ନୀତି ଏଠି ବେନିୟମ ଭାବରେ ସବୁ ଚାଲିଥିଲା। ୟା ପୂର୍ବ ଲାଇଭରେ ମଧ୍ୟ ଆମେ ଦେଖେଇଥିଲୁ ଯେ କିଭଳି ଭାବରେ ସରକାରୀ ଜମିରେ ଗୋଟିଏ ବୋରୱେଲ ଖୋଳିବା ପାଇଁ ମଧ୍ୟ ଅନୁମତି ମିଳିଯାଇଛି। ଇଲେକ୍ଟ୍ରିକ୍ ଡିସକନେକ୍ସନ ବର୍ତ୍ତମାନ ହେଇଛି, ଡିସକନେକ୍ଟ କରାଯାଇଛି, ୟାକୁ ମଧ୍ୟ କେମିତି ଅନୁମତି ମିଳିଯାଇଥିଲା, ଇଏ ମଧ୍ୟ ଗୋଟେ ବହୁତ ବଡ଼ ଗୋଟେ ଆଶ୍ଚର୍ଯ୍ୟର କଥା। ବାକି ରହିଲା କଥା, ଏସବୁର ବର୍ତ୍ତମାନ ଜବନିକା ପଡ଼ିଛି, ଆଉ ବିଲକୁଲ ଏଠି କୌଣସି ସାମ୍ରାଜ୍ୟ ଗଠନ ହେଇପାରିବ ନାହିଁ। ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଭର୍ଡିକ୍ଟ ଥିଲା, ସେ ଭର୍ଡିକ୍ଟ ଆସିବା ପରେ ସମ୍ପୂର୍ଣ୍ଣ ଭାବରେ ବିଡିଏ ବର୍ତ୍ତମାନ ନିଜ ଅକ୍ତିଆରକୁ ନେଇଯାଇଛି। ବାକି ଯାହା ରହିଛି ଆଉ ଏ ଜିନିଷ ପୁରା ମାଟିରେ ମିଶିବ, ୟାକୁ ଆଉ କାହାକୁ ନେବା ପାଇଁ ଦିଆଯିବ ନାହିଁ, କିମ୍ବା ଏଠି ମଧ୍ୟ କେହି କ୍ଲେମ୍ କରିପାରିବେ ନାହିଁ କି ଏ ହେଉଛି ଆମ ଜାଗା, ଆମ ଜମି, ସେମିତି ମଧ୍ୟ ଆଉ କେହି କହିପାରିବେ ନାହିଁ। ତେଣୁ ଗୋଟେ ପ୍ରକାର ବର୍ତ୍ତମାନ ପୁରା ନିଶ୍ଚିତ, ଯଦି ଆଜି ଭଙ୍ଗାଭଙ୍ଗି କମ୍ପ୍ଲିଟ୍ ନ ହେଇପାରିଲା ତାହେଲେ ଆସନ୍ତାକାଲି ମଧ୍ୟ ଏ ଭଙ୍ଗାଭଙ୍ଗି ଜାରି ରହିବ। ଇଏ ହେଉଛି ସେ ବାଥରୁମ୍ ଯୋଉଠି ଶହ ଶହ ମାନେ ଅନୁଗାମୀ ଆସିଥାନ୍ତି, ଅନ୍ଧ ଅନୁଗାମୀ ଆସିଥାନ୍ତି, ସେମାନଙ୍କର ବ୍ୟବହାର ପାଇଁ ଏଠି ଶୌଚାଳୟ ମଧ୍ୟ ଥିଲା। ଭିତରେ ତ କିଚେନ୍ ଅଛି, ବାରମ୍ବାର ଆମେ ସେ ତାକୁ ଦେଖାଉଛୁ କେମିତି ଆତ୍ମଘୋଷିତ ବାବା କଳ୍କୀ ବାବା ଏଠି ରୋଗ ଭଲ କରିଦେଉଥିଲେ। ଯଦି ହାତ ଗୋଡ଼ ଭାଙ୍ଗି ଯାଉଥିଲା ତାହେଲେ ସେ ଯୋଡ଼ି ଦେଉଥିଲେ। ଯଦି ମହିଳାଙ୍କର କୌଣସି ସମସ୍ୟା ଥିଲା ସେ ସମସ୍ୟାକୁ ମଧ୍ୟ ସେ ଦୂର କରିଦେଉଥିଲେ। ଏମିତି ଗୋଟେ ଅପପ୍ରଚାର କରାଯାଉଥିଲା, ସେ ଅପପ୍ରଚାର ଆଉ ହେଇପାରିବ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଲା। ୟା ପୂର୍ବ ଭିଜୁଆଲରେ ମଧ୍ୟ ଆମେ ଦେଖେଇଛୁ ଯେ କିଭଳି ଭାବରେ ବହୁତ ଦାମୀ କଷ୍ଟ୍ୟୁମ୍, ଆଭିନୋ ବଡି ମଇଶ୍ଚରାଇଜର ସାମ୍ପୁ ତାକୁ ମଧ୍ୟ ବ୍ୟବହାର କରାଯାଉଥିଲା, ମେଡ୍ ଇନ୍ ଆମେରିକା, 900 ଟଙ୍କାରୁ ଉର୍ଦ୍ଧ୍ୱ, ଏବଂ ତାରି ଉପରେ ଲେଖା ହେଇଛି ଫର୍ ମହାପ୍ରଭୁ, ମାନେ ମହାପ୍ରଭୁଙ୍କ ପାଇଁ ଏଭଳି ଭାବରେ ମଧ୍ୟ ହାଇଲାଇଟରରେ ଲେଖା ହେଇଛି। ହିସାବ କରନ୍ତୁ ତାଙ୍କୁ କିଭଳି ଭାବରେ ଏଠି ଚିତ୍ରଣ କରାଯାଉଥିଲା। ଯୋଉ ଆତ୍ମଘୋଷିତ ବାବା ଥିଲେ କଳ୍କୀ ବାବା, ନାବାଳକରୁ ସାବାଳକ ଧୀରେ ଧୀରେ ସେ ହେଉଛନ୍ତି, ତାଙ୍କର କିଭଳି ଭାବରେ ଏଠି
ଓକେ, ବିଲକୁଲ, ଯେଉଁ ସବୁ ସେ କାର୍ଯ୍ୟ କରି ଆସୁଥିଲେ ଏବଂ ଏଭଳି ଚିତ୍ର ଗୋଟେ ଦିନ ଦେଖିବାକୁ ମିଳିବ ତାହା ମଧ୍ୟ ସେ କେବେ ହୁଏତ ଭାବିନଥିବେ, କିନ୍ତୁ ସେ ସବୁ ଭଣ୍ଡାମିର ଗୋଟେ ପ୍ରକାର ଅନ୍ତ ଘଟିଛି। ଦୂତି, ଆମେ ଦେଖିପାରୁଛୁ ଏ ଚିତ୍ର ମାଧ୍ୟମରେ ଯେ ଆପଣ ଦୃଶ୍ୟ ଦେଖାଉଛନ୍ତି, ଅନେକ ଲୋକ ମଧ୍ୟ ବାହାରେ ଆସି ଠିଆ ହୋଇଛନ୍ତି ଆଜି ଯେତେବେଳେ କି ଇଏ ଭଙ୍ଗାଯିବ ଏବଂ ମାଟିରେ ମିଶିଯିବ, ଆଉ କିଛି ସମୟ ପରେ ସବୁ କିଛି ଛାରଖାର ହୋଇଯିବ ଏ ସ୍ଥାନର। ତେଣୁ ଅନେକ ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି। କିଛି ପ୍ରତିକ୍ରିୟା ନେବା ସମ୍ଭବ ହବ କି ଦୂତି?
ଦେଖନ୍ତୁ, କିଛି ପ୍ରତିକ୍ରିୟା ତ ଆମେ ନେବା ସାଧାରଣ ଲୋକଙ୍କର କଣ ରହିଛି, କାରଣ ବର୍ତ୍ତମାନ ୟାକୁ ନେଇକି ବହୁତ ସସ୍ପେନ୍ସ କାହିଁକି ଥିଲା, ଏଠିକା ଲୋକ, ଏଇ ବସ୍ତିର ଲୋକ, ଖଣ୍ଡଗିରି ଲୋକଙ୍କୁ ଏଠି ଆସିବା ପାଇଁ ଅନୁମତି ନଥିଲା। କେବଳ ରାଜ୍ୟର ଅନ୍ୟ ଯୋଉ କୋଣ ଅନୁକୋଣରୁ ଲୋକମାନେ ଏଠି ଆସୁଥିଲେ। ତେଣୁ ଏମାନଙ୍କ ମନରେ ସନ୍ଦେହ ଥିଲା ଯେ କଣ ଚାଲିଛି ୟା ଭିତରେ। ତାଙ୍କ ଭିତରେ ଯୋଉ ଉତ୍ସୁକତା ଥିଲା ସେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ପ୍ରଶ୍ନ ଯେ କେମିତି କଣ ରହୁଥିଲା। ଆଜ୍ଞା, ଆପଣ ଏଇଠିକାର ବାସିନ୍ଦା? ଆପଣ ଏଠିକାର ବାସିନ୍ଦା? ଆପଣ ଆଜ୍ଞା ଏଠିକାର ବାସିନ୍ଦା? ଏଠିକାର ବାସିନ୍ଦା କେହି ବି ନୁହଁ, କିନ୍ତୁ ଆଜି ବୈକୁଣ୍ଠ ଧାମ ଭଙ୍ଗା ଯାଉଛି ବୋଲି ସମସ୍ତେ ଦେଖିବା ପାଇଁ ପଳେଇ ଆସିଛନ୍ତି ଯେ କିଭଳି ଭାବରେ ଯୋଉ ଅପପ୍ରଚାର ଚାଲୁଥିଲା, ଯୋଉ ଏପିକ୍ ସେଣ୍ଟର ଥିଲା ତାକୁ ଏଠି ଭଙ୍ଗାଯିବ, ତାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କର ଭିତରେ ଯୋଉ ଗୋଟେ ଆଗ୍ରହ ଥିଲା ସେ ଆଗ୍ରହକୁ ନେଇକି ସମସ୍ତେ ଏଠି ଆସିଛନ୍ତି। ତ ସାଧାରଣ ଲୋକ କିଛି ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନାହାନ୍ତି, କିନ୍ତୁ ତଥାପି ଆମେ ଚେଷ୍ଟା କରିବା କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ। ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ସେ ନିର୍ଦ୍ଦେଶରେ ମୁଣ୍ଡ ନୁଆଇଥିଲା ବର୍ତ୍ତମାନ ଇଏ। ଆଜ୍ଞା, ଆପଣଙ୍କ ସ୍ଥାନୀୟ ଲୋକ? ଆପଣ ସ୍ଥାନୀୟ ଲୋକ ଆଜ୍ଞା?
ନାଇଁ, ମୁଁ ସ୍ଥାନୀୟ ଲୋକ ନୁହେଁ।
ଆଜି ବୈକୁଣ୍ଠ ଧାମ ଭଙ୍ଗା ଯାଉଛି, କଣ ଆପଣଙ୍କର ମତ ରହିବ? କାହିଁକି ଭଙ୍ଗା?
ନିଶ୍ଚୟ ଏ ଟାଇପ୍ର ଯେଉଁ ଟାଇପ୍ର ମାନେ ସବୁ ଭଣ୍ଡ ବାବା ମାନେ କଳିଯୁଗର ଦେବତା ବୋଲି କହୁଛନ୍ତି, ଏସବୁ ଜିନିଷ ଗୁଡ଼ାକ ଲୋକଙ୍କୁ ପ୍ରତାରଣା କରୁଛନ୍ତି କେବଳ ଧନ ସମ୍ପତ୍ତି ଆଦାୟ କରିବା ଉଦ୍ଦେଶ୍ୟରେ, ଏହା ବ୍ୟତୀତ ଆଉ କିଛି ନୁହଁ। ତେଣୁକରି ସାଧାରଣ ଲୋକମାନଙ୍କୁ ମାନେ ପ୍ରଭାବିତ କରନ୍ତି, ଯେଉଁମାନେ ମାନସିକ ସାମାଜିକ ଦୃଷ୍ଟିରୁ ଯେଉଁମାନେ ପୁରାପୁରି ଭଗବାନଙ୍କ ଠାରେ ସମର୍ପଣ କରିଦିଅନ୍ତି ଯେ ଆମର କିଛି ଗୋଟେ ଉଦ୍ଧାର ହେଇଯିବ, ଏଇଟା ହେଉଛି ଭ୍ରାନ୍ତ ଧାରଣା। ଆଉ ତାର ଫାଇଦା ନେଇକରି ଏଇସବୁ ଯେଉଁ ବାବାମାନେ ବାହାରୁଛନ୍ତି, ଏସବୁ ଜିନିଷ ବନ୍ଦ ହେବା ଦରକାର। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ଏମାନେ ବିଭିନ୍ନ ଏଇ ଆଶ୍ରମ ନୁହଁ, ଏମିତି ବହୁତ ଆଶ୍ରମ ଭୁବନେଶ୍ୱରରେ ଅଛି, ଯେଉଁଟାକି ଭଣ୍ଡ ବାବାମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ପ୍ରତାରଣା କରିକି ଧନ ସମ୍ପତ୍ତି ଆଦାୟ କରୁଛନ୍ତି। ଏସବୁର ମୂଳପୋଛ ହେବା ନିହାତି ଦରକାର।
ଆପଣ ଏଠୁ କେତେ ଦୂରରେ ରୁହନ୍ତି ଏଇ ଆଶ୍ରମ?
ମୁଁ ଏଇଠୁ 2 କିଲୋମିଟର ଦୂରରେ ରହେ, କିନ୍ତୁ ମୁଁ ଜାଣିନଥିଲି। ଆଜି କେବଳ ଦେଖିଲି ଯେ ପେପରରେ ଆଜି 12ଟା ସୁଦ୍ଧା ଏ ଆଶ୍ରମ ଭଙ୍ଗାଯିବ, ସେଇ ଦୃଷ୍ଟିରୁ ମୁଁ ଆସିଥିଲି। କାରଣ ଆଉ ଗୋଟେ ଅଛି ବୈକୁଣ୍ଠ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଆଶ୍ରମ, ତେଣୁକରି ଲୋକମାନେ ସେଠିକି ବହୁତ ଯାଆନ୍ତି, ଯେଉଁଠିକି ଜାନକୀ ବାବୁ, ଗମାଙ୍ଗ ବାବୁ।
ନିଶ୍ଚିତ ଭାବରେ ଏଇସବୁ ରହିଛି। ଆଜ୍ଞା, ଆପଣ ଏଠିକାର ଲୋକ, ସ୍ଥାନୀୟ ଲୋକ ଆପଣମାନେ? ଆପଣ ଆଜ୍ଞା ଘର କୋଉଠି?
ଘର ଏଇଠି ପାଖରେ।
ଏଇଠି। ଆପଣ କେବେ ଆସିଛନ୍ତି ଏଠିକି?
ନା, ଆସିନି।
କାହିଁକି ଆସୁନଥିଲେ?
ମୁଁ ଜାଣିନି।
ଏଠି କଣ ହଉଥିଲା ବି କେବେ ଜାଣିନାହାନ୍ତି?
ନା।
ଆଚ୍ଛା, ଆଜି ଭଙ୍ଗା ହଉଛି ବୋଲି ଜାଣିକି କେମିତି ଆସିଲେ?
ଆଉ ଶୁଣିଲି, ଆସିଲି ଆଉ।
ଭଙ୍ଗା ହଉଛି, ଠିକ ହଉଛି ନା ଭୁଲ ହଉଛି?
ଠିକ ଅଛି।
ଠିକ ହଉଛି। କାହିଁକି ଠିକ ହଉଛି?
ହଁ, ସୁଧା ତ ସବୁ ଭାଙ୍ଗୁଛନ୍ତି ଆଉ ନଈ ତ ମୁଁ ଜାଣିନି କିଛି, ମୁଁ ତ କେବେ ଆସିନି ଏଠିକି।
କେବେ ଆସିନାହିଁ, ଘର ପାଖ ଲୋକ ସେ କିନ୍ତୁ ଆସିନାହାନ୍ତି। ଭାଇ, ଆପଣଙ୍କ ଘର ଏଇ ପାଖରେ?
ନାଇଁ ନାଇଁ, ପାଖରେ
ଆଜି ଭଙ୍ଗା ଯାଉଛି, ଦେଖିବା ପାଇଁ ଆସିଛନ୍ତି?
ହଁ, ଆମେ ଦେଖିବା ପାଇଁ ଗଲେ ଆସିଛୁ।
ଆପଣ ଆଜ୍ଞା କୋଉଠି ସ୍ଥାନୀୟ ଲୋକ? ଏ ପାଖରେ ବହୁତ ଲୋକ ଆସିଛନ୍ତି, କେବଳ ଭଙ୍ଗା ହଉଛି ଦେଖିବା ପାଇଁ। କିନ୍ତୁ ଜଣେ ବୟୋଜ୍ୟେଷ୍ଠ ବରିଷ୍ଠ ନାଗରିକ
ବିଲକୁଲ ସେଇ ସ୍ଥାନର ବାସିନ୍ଦା ନହେଲେ ମଧ୍ୟ ଯେତେବେଳେ କି ଇଏ ଆଶ୍ରମକୁ ଭଙ୍ଗା ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି, ତେଣୁ ଦୂରରୁ ମଧ୍ୟ କିଛି ଲୋକ ଦେଖିବା ପାଇଁ ଆସିଛନ୍ତି। ଅନେକ ଦିନ ହେଲାଣି ଏଭଳି ଭାବେ ଭଣ୍ଡାମି କାର୍ଯ୍ୟ ଏଠି ଚାଲିଥିଲା ଏବଂ ଲୋକଙ୍କୁ ଠକୁଥିଲେ, କିନ୍ତୁ ଏବେ ସବୁର ଗୋଟେ ପ୍ରକାର ଅନ୍ତ ଘଟିଛି, କାରଣ ଏ ଆଶ୍ରମ ହିଁ ଆଉ ରହିବ ନାହିଁ, ମାଟିରେ ଏହାକୁ ମିଶାଇ ଦିଆଯିବ।
ରିମୋଟ କଣ୍ଟ୍ରୋଲ।
ଧନ୍ୟବାଦ ଦୂତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୂତି ରହିଥିଲେ ସିଧାସଳଖ ଅଧିକ ସୂଚନା ଦେବା ସହିତ ଦୃଶ୍ୟ ମଧ୍ୟ ଦେଖାଉଥିଲେ ସ୍ଥିତି କିଭଳି ରହିଛି ବର୍ତ୍ତମାନ।